କସ୍ତୁରୀ ହଇଲୋ ଏ ଡାହାଣୀ, ତୋ ଆଖି କ'ଣ ଫୁଟି ଯାଇଥିଲେ କ'ଣ ବା?
ମୋର ଭୁଲ ହେଇଗଲା ମା, ମତେ କ୍ଷମା କରିଦିଅ।
ଚୁପ୍ କରିବେ। ମୋ ସହିତ ଧକ୍କା ହେଇ ମୋ ସ୍ୱାମୀ ଅସୁସ୍ଥ ଥିବେ, ତା ପାଇଁ ମୁଁ କ୍ଷୀର ଗ୍ଲାସ୍ ଆଣିଥିଲି। କଳଙ୍କିନୀ, ମୋ ସହିତ ସବୁ ଫୋପାଡ଼ି ଦେଲି ବେ।
ନା ମା, ନା, ମୋର ଭୁଲ ହେଇଯାଇଛି ମା।
ଚୁପ୍ କର। ସେଇଦିନ ତୋ ପିତା ଆସିଲେ, ରକ୍ଷା ପାଇଲେ ରକ୍ଷା। ଆଜି ମୁଁ ତତେ ମାରୁ ମାରୁ ମାରିଦେବି ବେ।
ମତେ ସେଦିନ ପରି ଆଉ ଭୁଲିବନି ମା। ମୋର ହାତ ଯୋଡୁଛି, ମତେ ମାଡ଼ ମାରନି ମା, ମତେ ଭାରି କଷ୍ଟ ହୁଏ ମା।
ହ୍ୟାଲୋ ହ୍ୟାଲୋ, ମୁଁ ମରିଯାଉଥାଇ ଲୋ ମା। ହେଲେ କି ଘଟଣା ଘଟିଲା ମା? କସ୍ତୁରୀ,
ହେଲା ମା।
ତୋ ଗାଳରେ ଓଠ ଚିହ୍ନ। କହବେ, କେଉଁ ପରପୁରୁଷ ସହିତ ନୀତି ଚୋରା ପ୍ରୀତି କରୁଛୁ? ଛି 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 ଛି, ଆ! ତୋ ବୋଲି ଗୋଟେ କଳଙ୍କିନୀକୁ ମୋତେ ଦେଖିବାକୁ ମତେ ଘୃଣା ଲାଗେ।
ମୋର ଭୁଲ ହେଇଯାଇଛି ମା, କିନ୍ତୁ ମୁଁ କିଛି ଭୁଲ କରିନି ମା। ମୁଁ ଭଲ ପାଇଛି।
କଣ କହିଲୁ?
ଭୁଲ କରିନି। ହଁ ମା।
ଗୋଟେ ବାପଘର ଝିଅ ପର ପୁରୁଷ ସହିତ ନୀତି ଚୋରା ପ୍ରୀତି କରିବାଟା କଣ ପାପ ନ କଣ ପୁଣ୍ୟ?
ମା, ତମେ ତ ମୋ ମା ନା, ମୁଁ ସବୁ କଥା ବୁଝିପାରିବେ ନା ମା?
ଚୁପ୍ କର, ଏ ଘରୁ ବାହାରି ଯା। ଯଦି ନ ଯିବୁ, ତତେ ମୁଁ ଘୋଷାଡ଼ି ଘୋଷାଡ଼ି ଘରେ ବିଦାୟ କରିବି।
ନା ମା, ନା।
ତାପରେ ତୁ ଚିହ୍ନିବୁ ମୁଁ।
ମୋ ବାପାଙ୍କୁ ଛାଡ଼ିକି ଯାଇପାରିବିନି ମା। ତୁମେ ଏମିତି କାହିଁ କହୁଛ ମା?
କଣ କହିଲୁ? ତତେ କଣ ଶୁଭା ଯାଉନି ବେ? କରେ ଘରୁ ବାହାରି ଯା।
ନା ମା, ନା, ମୁଁ ମୋ ବାପାଙ୍କୁ ଛାଡ଼ିକି ଯାଇପାରିବିନି ମା। ମୋ ବାପା, ରୁହ ମା, ମୋ ବାପାକୁ ଆସିଲେ ନା ତମ ବିଷୟରେ ସବୁ କିଛି କହିଦେବେ।
ଚୁପ୍ କରବେ। ମୋ ଉପରେ ତୁ ଜବାବ ଦେଇ କଥାବାର୍ତ୍ତା କରୁଛୁ? ମତେ ନାଳି ଆଖି ଦେଖି କଥାବାର୍ତ୍ତା କରିବା ତୋର ସାହସ କେମିତି ହେଲା ବେ? ତୋ ବାପା ଆଗରେ ମୋ ବିଷୟରେ ତୁ କହିବୁ? ହେଲେ ତୁ ମତେ ଚିହ୍ନିନୁ। ମୁଁ ରାଗିଲେ ଭୟଙ୍କର।
ମୁଁ କାଳ ନାଗୁଣୀ, ବିଷଧର ସାପ, ଘଇଳ ବାଘୁଣୀ।
ତମେ ଏତେ ନିଷ୍ଠୁର କାହିଁକି ହଉଛ ମା? ମୁଁ ତ ଜାଣିଥିଲି ମାର ହୃଦୟ ବେଶୀ କୋମଳ ଥାଏ ବୋଲି, ହେଲେ ଏତେ ନିଷ୍ଠୁର କାହିଁକି ହଉଛ ମା?
କୋଉଟା କୋମଳ, କୋଉଟା କଠିନ ତତେ ଜଣା ଅଛି? ଆଁ? ଏତେ ତୋର ସାହସ, ଏ ଦୀପିକା ଆଗରେ ମୁହଁ ସମ୍ଭାଳି କଥାବାର୍ତ୍ତା କର, ନହେଲେ ତତେ ମୁଁ ଘୋଷାଡ଼ି ଘୋଷାଡ଼ି ଏ ଘରେ ବିଦାୟନ କରିଛି, ତୁ ଚିହ୍ନିବୁ।
ନା ମା, ମତେ ଆଉ ମାଡ଼ ମାରିବନି ମା, କାହିଁକିନା ମତେ ଭାରି କଷ୍ଟ ହଉଛି ମା।
କଣ କହିଲୁ?
ମୁଁ କଣ ଦୋଷ କଲି ମା? ମତେ ଏତେ ମାଡ଼ ମାରୁଛ ମା। ଯଦି ମୁଁ ନିଜ ମା ଥାନ୍ତି, ହେଲେ ମତେ ଏମିତି କେବେ ବି ମାଡ଼ ନ ମାରିଥାନ୍ତେ। ହେଲେ ଆପଣ, ମୁଁ ଆପଣଙ୍କୁ ତ ନିଜ ମା ଠାରୁ ବେଶୀ ଭଲ ପାଇ ଦଉଛି ନା ମା, ହେଲେ ଆପଣ ମତେ ଏତେ ମାଡ଼ ମାରୁଛ କାହିଁକି ମା? ମୁଁ କଣ ଦୋଷ କରିଛି ମା?
ଚୁପ୍ କର ବେ। ଖାଲି ମିଛି ମିଛିକା ଲୁହ ଗଡ଼ିଲେ କଣ ମୁଁ ତତେ ଛାଡ଼ିଦେବି? ନା ନା ନା।
ହେ ଠାକୁରେ, ତୁ ଏତେ ନିଷ୍ଠୁର। ତୁ ମତେ ଛୋଟ ବେଳଠୁ ମୋ ମା ମତେ ଛିନିକି ନେଇଗଲୁ। ମୋ ମା ମତେ ଛାଡ଼ିକି ସେ ଆରପାରକୁ ଚାଲିଗଲେ। ଆଉ ଯେତେବେଳେ ଏଡ଼େଟେ ଏଡ଼େ ହେଲି, ମୋ ବାପାଙ୍କୁ ମୋ ମା ବାପା ସବୁ କିଛି ମାନିନି, କିନ୍ତୁ ତାପରେ ଯାହାକୁ ମୁଁ ମୋ ନିଜ ମା ଭାବିଲି, ସେ ମୋତେ ଏତେ କଷ୍ଟ ଦଉଛନ୍ତି କାହିଁକି ମା?
କଳଙ୍କିନୀ, ତୁ ଏନ୍ତୁଡ଼ି ଶାଳରେ ମରିଗଲୁନି କାହିଁକି? ଜନ୍ମ ଦେଇ ତୁ ଏବେ ଏମିତି କାହିଁକି ମୁହଁ ଶୁଖୁଛୁ ଲୋ? ତୋ ମୁହଁ ଚାହିଁବାକୁ ମତେ ଘୃଣା ଲାଗୁଛି, ଘୃଣା। ଆରେ ରାଜ, ଏ ଘରୁ ବିଦାୟ ହେବୁ ନା ତତେ ମୁଁ ଘୋଷାଡ଼ି ଘୋଷାଡ଼ି ବିଦାୟ କରିବି?
ନା ମା, ମତେ ଏମିତି କାହିଁ କରୁଛ ମା? ଯଦି ମୋ ବାପା ଜାଣିଗଲେ ତମର କଣ ଅବସ୍ଥା ହେବ ଜାଣିନ ମା ତମେ?
କଣ କରିବି?
ମୋ ବାପା ଆସିଲେ ନା ମୁଁ ସବୁ ସତ କଥା କହିଦେବି। ମୁଁ ତ ଭାବୁଥିଲି ମୋ ମା ନାହିଁ ତ କଣ ହେଲା, ମତେ ଗୋଟିଏ ମା ମିଳି ଯାଇଛି ବୋଲି। ଆଉ ତମେ ଏତେ ମାଡ଼ ମାରିଲା ପରେ ବି ମୁଁ ତମକୁ ନିଜ ମା ଭାବୁଥିଲି, କିନ୍ତୁ ତମେ ମତେ ବୁଝି ପାରିଲନି ମା।
କସ୍ତୁରୀ, ତୁ ମତେ ଜବାବ ଦଉଛୁ? ହଁ।
ଏ ମା, ବିନା ଦୋଷରେ ମାରନା ମା, ନିଜେ ଦେଖିଣ ସେ ଘଟଣା। ଏ ମା।
କହିଯା, କହିଯା।
ବିନା ଦୋଷରେ ମାରନା ମା, ନିଜେ ଦେଖିଣ ସେ ଘଟଣା। ମା, ମୋର ମା, ଏ ତ ଛଳନା, ଏ ତ ନିଷ୍ଠୁର କାହିଁକି ହଉଛ ମା? କଣ ଭଲ ପାଇବାଟା ଏ ଦୁନିଆରେ ପାପ କି ମା? ଭଲ ପାଇବାଟା ଯଦି ଅଟଇ ପାପ, କାହିଁକି ବଢୁଛି ଏ ସୃଷ୍ଟି ସନ୍ତାପ?
ହଁ, ଭଲ ପାଇବାଟା ପାପ ନା ପୁଣ୍ୟ?
ଭଲ ପାଇବାଟା ଯଦି ଅଟଇ ପାପ, କାହିଁକି ବଢୁଛି ଏ ସୃଷ୍ଟି ସନ୍ତାପ? ଭାବିଚିନ୍ତି ଭଲ ପାଇ ଅଛି ଯାହାକୁ, ମାମୁଁ ହାତୁ ରଖିଲେ ଯେ ମୁଇଁ ଯାତାକୁ। ମା, ମୋର ମା, ଏ ତ ଛଳନା, ଏ ତ ଛଳନା, ମା, ମୋର ମା, ଏ ତ ଛଳନା, ଏ ତ ଛଳନା।
ମୁଁ ତୋତେ ଛଳନା କରୁଛି?
ନା ମା, ମତେ ଆଉ ବାଡ଼େଇବନି ମା।
ବୁଝିଲୁ? ଆରେ, ଘରୁ ବାହାରି ଯା।
ନା ମା।
କହିଲି ପରା।
ମୁଁ ଯିବିନି ମା।
ଏ କଣ ମୁଁ ଦେଖୁଛି ଦୀପିକା, ମୋ ଝିଅ ଉପରେ ହାତ ଉଠଉଛ? ତମର ଏତେ ସାହସ?
କଣ କରିବି, କଣ କରିବି ଭଗବାନ, ମୋର ଝାଡ଼ା ପଡ଼ିଯାଇଛି। ନାଇଁ ନାଇଁ ନାଇଁ, କିଛି ନାହିଁ, କିଛି ନାହିଁ ସ୍ୱାମୀ।
କିଛି ନାହିଁ ମାନେ?
ଓହୋ, କଣ କହିବି ସ୍ୱାମୀ, ଆପଣ ଶୁଣିଲେ ନା ଆପଣଙ୍କ ପାଦ ତଳର ମାଟି ଖସିଯିବ ସ୍ୱାମୀ।
ପାଦ ତଳର ମାଟି ଖସିଯିବ ମାନେ?
ହଁ, ମୁଁ କେମିତି କହିବି, ମତେ କହିବାକୁ ଲାଜ ମାଡୁଛି।
କହିବାକୁ ଲାଜ ମାଡୁଛି? ମୋ ଝିଅ କଣ ଭୁଲ କଲା ତା ବୋଲି ମୋ ପାଦ ତଳର ମାଟି ଖସିଯିବ?
ଶୁଣିବ ସ୍ୱାମୀ, ଆମ କସ୍ତୁରୀ ନା କେଉଁ ପରପୁରୁଷ ସହିତ ନୀତି ଚୋରା ପ୍ରୀତି କରୁଛି ସ୍ୱାମୀ।
ନା, ଆରେ ମା କସ୍ତୁରୀ, ତୋ ମା ଯାହା କହୁଛି ଏସବୁ କଥା ସତ ନା ମିଛ ମା?
ମୁଁ କିଛି ବି ଭୁଲ କରିନି ବାପା।
କିଛି ବି ଭୁଲ କରିନି ମାନେ?
ବାପା।
ହଁ।
ଆପଣଙ୍କୁ କହିଲି ମୋ କଥା ବୁଝିବନ ବାପା, ଆପଣ ବୁଝିବନ ବାପା।
ହଁ ରେ ମା।
ବାପା।
ହଁ।
ହଁ ବାପା, ତମେ ମତେ ଛୋଟ ବେଳଠୁ ଏଡ଼େଠୁ ଏଡ଼େ କରିଛ ବାପା, କିନ୍ତୁ ମୁଁ ତମକୁ ସତ କଥା କହିବି ବାପା। କଣ ବାପା, ଭଲ ପାଇବାଟା ପାପ କି ବାପା? ମୁଁ ଗୋଟିଏ ପୁଅକୁ ବେଶୀ ଭଲ ପାଏ ବାପା।
ଭଲ ପାଉ? ମୁଁ ତୁ କଣ ଶୁଣୁଛି? ତୁ ମୋର ମାନ ସମ୍ମାନକୁ ମାଟିରେ ମିଶେଇ ଦେବୁ? ମୋତେ ଲୋକେ କଣ କହିବେ ରେ ମା?
ବାପା, ନା। ଆପଣ ବି ଏମିତି କହୁଛ?
ହଁ।
ହଁ, ନ କହିବ।
ଭଲ ପାଇବାଟା ପାପ?
ଗୋଟିଏ ବାପଘର ଝିଅ ପର ପୁରୁଷ ସହିତ ଚୋରା ପ୍ରୀତି ଗୋଟେ କଣ ପାପ ନା ପୁଣ୍ୟ, ତୁ କିଛି ଜାଣିନୁ।
ସତରେ ବାପା, ତମେ ବି ମୋ କଥା ବୁଝି ପାରିଲନି ନା ବାପା?
କଳଙ୍କିନୀ।
ହଁ, ଭଲ ପାଇବାଟା ସହଜ ନୁହେଁ ରେ ମା।
ନା ବାପା।
ଦୀପିକା।
ସ୍ୱାମୀ।
ଆଜି ଦିନଠୁ କୋଉ ପର ପୁରୁଷ ସହିତ ଭେଟ ସାକ୍ଷାତ ନ ପାଇଁ।
ଠିକ ଅଛି ସ୍ୱାମୀ।
ତମକୁ ଲାଗିଲା ଦୀପିକା।
ସ୍ୱାମୀ।
ମୋ ଝିଅ କସ୍ତୁରୀକୁ ତମେ ଠିକ ଭଲରେ ରଖିଥିଅ।
ହଁ ସ୍ୱାମୀ, ଠିକ ଅଛି।
ନା ବାପା ନା, ମୁଁ ତାଙ୍କ ବିନା ବଞ୍ଚି ପାରିବିନି ବାପା।
ତାଙ୍କ ବିନା ବଞ୍ଚି ପାରିବିନି ମାନେ?
ହଁ ବାପା, ମୁଁ ତାଙ୍କୁ ବେଶୀ ଭଲ ପାଏ ବାପା।
ବେଶୀ ଭଲ ପାଏ ମାନେ?
ବାପା।
ଦୀପିକା।
ସ୍ୱାମୀ।
ଏ ଝିଅକୁ ନା ବାହାରକୁ ଯିବାକୁ ଦେବନି।
ଠିକ ଅଛି।
ନା ବାପା, ନା।
ଠିକ ଅଛି ସ୍ୱାମୀ, ମୁଁ ତାକୁ ଘରେ ବନ୍ଦ କରି ରଖିବି।
ଘରେ ବନ୍ଦ କରିକି ରଖିଛି?
ହଁ, ଯେମିତିକି କେହି ଜାଣିପାରିବେନି।
ଏ ଭଉଣୀ ଦେବିକା, ମୁଁ କଣ ଶୁଣିଛି, ସେ କସ୍ତୁରୀ କଣ କାହାକୁ ପ୍ରେମ କରୁଛେ?
ଭାଇ। ନାଇଁ ନାଇଁ ଭାଇ, କିଛି ନାହିଁ, ସେଇଟା ହଉଛି ଆମ ଘର କଥା। ଭାଇ, ତୁମେ ସେ କଥା ମୁଣ୍ଡ ପୁରାଅନି।
କ୍ଷମା କରିଦେବେ ମହାରାଜ, କ୍ଷମା କରିଦେବେ ମହାରାଜ। ଆଜି ଗୋଟାଏ ଘଟଣା ଘଟିଗଲା ବୋଲି ମୁଁ ଆପଣଙ୍କ ପାଖକୁ ଛୁଟି ଆସିଛି ମହାରାଜ।
କୋଉ ଘଟଣା?
ଦେଖ ମହାରାଜ, ଆପଣଙ୍କ ସେଇ ବଡ଼ ପୁଅ ସୁରଥ କାଶୀ କ୍ଷେତ୍ର ଗଲା ସମୟରେ ମରିଯାଇଛି ମହାରାଜ।
ମୋ ଭାଇକୁ କିଛି ହେଇନି ବାପା।
ସୁରଥ!
ତମେ ମିଛ କହୁଛ, ମୋ ଭାଇକୁ କିଛି ହେଇନି। ଏମାନେ ମିଛ କହୁଛନ୍ତି ବାପା। ମୋ ଭାଇ ପରା ମତେ କଥା ଦେଇକି ଯାଇଥିଲା।
ମୁଁ କାହିଁକି ମିଛ କହିବି ନା?
ନା ବାପା, ମୋ ଭାଇକୁ କିଛି ହେଇନି, ଏସବୁ ମିଛ ବାପା।
ସୁରଥ!
ସବୁ ମିଛ ବାପା, ତାକୁ କିଛି ହେଇନି। ମୋ ଭାଇ ଫେରି ଆସିବେ। ସେ ପରା ମୋ ଗେଲା ଭାଇ। ମୋ ଭାଇକୁ କିଛି ହେଇପାରିବନି।
ଆଉ ଗୋଟାଏ କଥା ମହାରାଜ, ମୁଁ ଶୁଣିବାକୁ ପାଇଛି ଆପଣଙ୍କ ସେଇ ଝିଅ କସ୍ତୁରୀ ଗୋଟାଏ ପୁଅ ସହିତ ସମ୍ପର୍କ କରି ଆପଣଙ୍କ ପୁଅକୁ ମାରି ଦେଇଛି ମହାରାଜ।
ମୋ ପୁଅକୁ କାହିଁକି ମାରିବ?
ବାପା, ସେ ପରା ମୋ ଗେଲା ଭାଇ, ମୁଁ କେମିତି ମାରିପାରିବି ବାପା?
ନା ରେ ମା।
କାହିଁକି ନା ତୁ ପ୍ରେମ ପାଗଳ ହେଇଯାଇଛୁ। ପ୍ରେମ ସମ୍ପର୍କରେ ପଡ଼ି ନିଜ ଭାଇକୁ ତୁ ମାରି ଦେଇଛୁ।
ମୁଁ ମାରିନି ବାପା।
ନା ରେ ମା।
ମୁଁ ଭଲା ମୋ ନିଜ ଭାଇକୁ କେମିତି ମାରିପାରିବି ବାପା? ସବୁ ମିଛ ବାପା। ମୋ ଭାଇକୁ କିଛି ହେଇନି।
ଆରେ ମା।
ବାପା।
ଆରେ ମା।
ଦେଖ ମହାରାଜ, କାନ୍ଦିଲେ କିଛି ଲାଭ ହେବନି ମହାରାଜ। ସତରେ ଆପଣଙ୍କ ବଡ଼ ପୁଅ ମରିଯାଇଛି, ହେଲେ ମହାରାଜ, ଏ ରାଜ୍ୟର ମଙ୍ଗଳ ପାଇଁ ଆଗକୁ ବିଚାର କର ମହାରାଜ।
ଆଗକୁ ବିଚାର କର ମାନେ?
ହଁ ମହାରାଜ, ଆପଣଙ୍କ ସେଇ ବଡ଼ ପୁଅ ସୁରଥ ମଲା ପରେ ଏ ରାଜ୍ୟର ଉତ୍ତରାଧିକାରୀ କିଏ ହବ ମହାରାଜ, ସେଇ କଥାଟା ବିଚାର କରନ୍ତୁ ମହାରାଜ।
ଏ ରାଜ୍ୟର ଉତ୍ତରାଧିକାରୀ କିଏ ହେବ?
ହଁ ମହାରାଜ।
ମୋ ପୁଅ ନାହିଁ ବୋଲି ଏ ରାଜ୍ୟ ସିଂହାସନ କାହାକୁ ଦେବି? ରାଜ୍ୟ ସିଂହାସନ ମୋ ଝିଅ କସ୍ତୁରୀ ବସି ବସି ରାଜ୍ୟ ସିଂହାସନରେ।
କଣ କହିଲ ମହାରାଜ?
ହଁ ହଁ ହଁ।
ନାଇଁ ମହାରାଜ, ଆପଣ ସମ୍ପୂର୍ଣ୍ଣ ଭାବରେ ଭୁଲ କଥା କହୁଛନ୍ତି ମହାରାଜ। ସେଇ ଅବଳା ନାରୀ ହେଇକି ପୁଣି ସେ ରାଜ୍ୟ ସିଂହାସନରେ ବସି ପାରିବେନି।
କାହିଁକି ନା?
କେବେ ବି ବସିବେନି ମହାରାଜ। ସେଥିପାଇଁ ମହାରାଜ, ମୋ ପାଖରେ ଗୋଟାଏ ଭଲ ଉପାୟ ଅଛି ମହାରାଜ।
କୋଉ ଉପାୟ?
ଜାଣିଛ ମହାରାଜ? ଦେଖ ମହାରାଜ, ଆପଣଙ୍କୁ ଦେଖିବାକୁ ଗଲେ ସମ୍ପୂର୍ଣ୍ଣ ଭାବରେ ଚତୁର୍ଥ ଅବସ୍ଥା, ଆଉ ଏ ବୃଦ୍ଧା ଅବସ୍ଥାରେ ଆପଣ ଜମାରୁ ଶାସନଟା ଆଉ କରିପାରିବେନି। ତେଣୁ ମହାରାଜ, ମୁଁ କ'ଣ କହୁଥିଲି କି ଆପଣଙ୍କ ମଥାରେ ଶୋଭାବର୍ତ୍ତନ କରୁଥିବା ସେଇ କାଞ୍ଚନ କିରୀଟ ଆଉ ରାଜ ଭିତରେ ଭକ୍ତି ହେଇ ରହିଥିବା ସମସ୍ତ ଧନ ସମ୍ପତ୍ତି ମୋ ହସ୍ତରେ ସମର୍ପଣ କରି ଅବଶିଷ୍ଟାଙ୍ଗ ସମୟଟା ତୀର୍ଥଯାତ୍ରା କରନ୍ତୁ ମହାଭାଗ।
ନା, କେବେ ହେଲେ ସେମିତି ହେବନି, କାହିଁକି ନା ଏ କାଞ୍ଚନଗରୀ ହେଉଛି ମୋର।
ଓହୋ, ସେଇ କାଞ୍ଚିନଗର ହେଉଛି ଆପଣଙ୍କର?
ହଁ ହଁ।
ଏହା ମୁଁ ଜାଣିଛି, କିନ୍ତୁ ଆଜି ଦିନ ଠାରୁ ହେଇଯିବ ଏ ଦାରୁଣର।
ନା।
ଅବେ ବୃଦ୍ଧ ରାଜା, ଏ ରାଜ୍ୟର ସମ୍ପତ୍ତି ପାଇଁ କେତେ କେତେ ବଡ଼ କୂଟ ଚକ୍ରାନ୍ତ କରିସାରିଛି ମୁଁ।
ମାନେ?
ଏ ରାଜ୍ୟର ରାଜା ହେବା ପାଇଁ ମୋ ଯୁବତୀ ଭଉଣୀକୁ ତୋ ଭଳି ବୃଦ୍ଧ ରାଜା ସହିତ ବିବାହ କରିଦେଇଛି।
ବିବାହ କରିଦେଇଛି ମାନେ? ରାଜ୍ୟରେ ଯେତେ ଧନ ସମ୍ପତ୍ତି ଅଛି ପାଇବା ପାଇଁ।
ଓହୋ,
ଏ ଦୁଷ୍ଟ କୁଲାଙ୍ଗାରକୁ କେବେ ବି ଦେବନି ବାପା। ଏ ଗୋଟିଏ ଭଲ ମଣିଷ ନୁହେଁ ବାପା।
ହଁ ହଁ।
ହଁ ବାପା।
ତୁ ଗୋଟେ ଆମ ଘର ପୋଷା କୁକୁର।
ଯାହାକୁ ଘରରେ ଆଶ୍ରୟ ଦେଇଛନ୍ତି।
ଓହୋ।
ହଁ ହଁ।
ପୋଷା କୁକୁର ବୋଲି ତ ଆଜି ମାଲିକ ଉପରେ କାଟି କାଟି ଆସିছে। ଅବେ ବୃଦ୍ଧ ରାଜା, ମତେ ଚିହ୍ନୁନୁ?
ଚିହ୍ନିନୁ ମାନେ?
ହଁ ହଁ, ଜାଣିଛ ଏ ରାଜ୍ୟର ସମ୍ପତ୍ତି ପାଇଁ ମୁଁ କଣ କରିଛି? ତୋରି ସେଇ ବଡ଼ ପୁଅ ସୁରଥକୁ ମୁଁ ନିଜେ ମାରି ଦେଇଛି।
ଏ କୁଲାଙ୍ଗା, ମୋ ପୁଅ ସୁରଥ ମୋ ପାଖ ଆସି କହୁଛୁ ତୋ ପୁଅ ସୁରଥ ଆଉ ଏ ଦୁନିଆରେ ନାହିଁ?
କଣ ତମେ ମୋ ଭାଇକୁ ମାରିଦେଲ? ନା ନା, ମୋ ଭାଇକୁ କିଛି ହେଇନି।
ବହୁତ ବଡ଼ ଅପରାଧ କରିଦେଲୁ। ମୋ ଉପରେ ହାତ ଲଗାଇକି ବହୁତ ବଡ଼ ଅପରାଧ କରିଦେଇଛୁ।
ଅପରାଧ କରିଦେଇଛୁ ମାନେ?
ମୋ ଭିତରେ ଶୋଇଥିବା ସେଇ ଶୈତାନଟାକୁ ଜାଗୃତ କରିଦେଇଛୁ ତୁ। ପ୍ରଳୟ ହବ।
ଭଲ ହେବନି କାହିଁକି? ଦୀପିକା।
ସ୍ୱାମୀ।
ଭଲରେ ଭଲରେ କହୁଛି, ତମ ଭାଇକୁ ମନେଇ ନିଅ।
କଣ କହିଲେ?
ବୁଝେଇ ନିଅ।
ବାଜି କଥା ବନ୍ଦ କର।
ବାଜି କଥା ବନ୍ଦ କର ମାନେ?
ଗୋଟିଏ ସ୍ତ୍ରୀ ଯାହା ପାଖରେ ସ୍ନେହ ମମତା ନଥାଏ, ତୁମ ଭଳି ଗୋଟିଏ ଅଯୋଗ୍ୟ ସ୍ୱାମୀକୁ ମୁଁ ଘୃଣା କରେ।
ଘୃଣା!
ହେଲେ ଏଇ ମୋର ଧନ ସମ୍ପତ୍ତି ପାଇଁ ତମେ ଏତେ ତଳକୁ ଖସିଯିବ?
ଆବେ ବୁଢ଼ା ରାଜା, ଏ ରାଜ୍ୟର ସମ୍ପତ୍ତି ପାଇଁ ମୋ ଭଉଣୀ ମଧ୍ୟ ମୋ ସହିତ ହାତରେ ହାତଟା ମିଶାଇ ଦେଇଛି।
ଦୀପିକା, କଣ ଶୁଣୁଛି?
ତୁମେ ଯାହା ଶୁଣୁଛ ଠିକ।
ଶଙ୍ଖା ସିନ୍ଦୁରକୁ ବାଜି ଲଗେଇ ଏଇ ଧନ ସମ୍ପତ୍ତି ପାଇଁ ଏତେ ତଳକୁ ଖସିଯିବ ବୋଲି ମୁଁ ଜାଣିନଥିଲି।
ଆବେ, ବୃଥା ବାକ୍ୟରେ ନୟ ପ୍ରୟୋଜନ। ଭଲରେ କହୁଛି, ସେଇ ରାଜ ମୁକୁଟ ମତେ ଦେଇଦେ।
ନା।
ଆବେ, ଦେଇଦେ।
ଦେବିନି।
ଭଉଣୀ, ଦେଖୁଛୁ କଣ? ରାଜା ଦେହରେ ଯେତେ ବସ୍ତ୍ର ଅଛି ଉଲଗ୍ନ କରିଦେ।
ନା।
ଆବେ, ସେଇ ରାଜ ମୁକୁଟ ଦେଇଦେ।
ନା ନା, ମୋ ବାପାକୁ ଛାଡ଼ିଦିଅ। ମା, ମା, ବାପା।
ହାରାମଜାଦେ, ମତେ କଣ କହୁଥିଲୁ? ଭଲ ମଣିଷ ନୁହଁ। ଆଉ ସେଇ ଅମଣିଷର ରୂପଟାକୁ ଦେଖିବୁନି ତୁ?
ନା ରେ ମା, ସେ ଆଉ ତୋ ମା ନୁହେଁ ରେ, ସେ ଗୋଟେ ହଉଛି ଡାହାଣୀ।
ଆବେ ବୃଦ୍ଧ ରାଜା, ତୁ ପୁଣି ମୋ ଭଉଣୀକୁ ଡାହାଣୀ କହିବୁ?
ଓହୋ, ତାହେଲେ ଦେଇ ଦେ, ଦେଇ ଦେ, ଦେଇ ଦେ, ଦେଇ ଦେ, ସେଇ ଦେଇ ଦେ।
ଦଉଛି ମା। ମତେ ନା ମୋ ବାପା ଘରେ ଏ ସୁନା ମୂଲ୍ୟ, ସୁନା ଗହଣାର କିଛି ମୂଲ୍ୟ ନାହିଁ।
ନା ରେ ମା।
ମୋ ବାପାକୁ ଛାଡ଼ିଦେବୁ ନା? ମୋ ବାପାକୁ ଛାଡ଼ିଦେବ ନା?
ନା ରେ ମା।
ଏସବୁ ନିଅ।
ସେମିତି କହନା ରେ।
କିନ୍ତୁ ମୋ ବାପାକୁ ଛାଡ଼ିଦେବ। ମୋ ବାପା ଛଡ଼ା ମୋ ଦୁନିଆରେ ଆଉ କିଏ ନାହାନ୍ତି। ଏ ନିଅ ମା। ଏଥର ମୋ ବାପାକୁ ଛାଡ଼ିଦେବୁ ନା?
ଆରେ ମା।
ହଁ ବାପା।
ତୋ ବାପାକୁ ଛାଡ଼ିଦେବେ। ଗୋଟାଏ ଦିନ ଗୋଟାଏ ଗରିବ ହେଇକି ରହିଯାଇଥିଲି, ଦରିଦ୍ର ହେଇକି ରହିଯାଇଥିଲି। ଭିକ ମାଗିବାର ସମୟ ଥିଲା, କିନ୍ତୁ ଆଜି ତୁ ହୋଇଯାଇଛୁ ଗୋଟାଏ ଦାଣ୍ଡର ଭିକାରୀ। ଆଜି ଦିନ ଠାରୁ ତୁ ଭିକ ମାଗିବୁ, ଭିକ।
ସେମିତି କହନି।
ମୋ ଭଳିକୁ ହାତ ଯୋଡ଼ି ନେଇ ରହୁଛି, ମୋ ବାପାକୁ ଛାଡ଼ିଦିଅ।
ଛାଡ଼ିଦେବି।
ତମେ ହିଁ ଭାବ।
ଭାଇ।
ମୋ ବାପା ଛଡ଼ା ଦୁନିଆରେ ମୋ ଆଉ କିଏ
ହଁ, ଭଉଣୀ।
ଆକୁ
ଅଛି?
ହଁ।
ଅନ୍ୟ ରାଜ୍ୟରେ ବହିଷ୍କାର କର।
ବହିଷ୍କାର କରିଦେବ?
ହଁ।
ଏମିତି ଭିକ ମାଗିବ?
ଏ ମା।
ହଁ, ଭିକ।
ମାରିଦେଲେ ମରିଯିବ, କିନ୍ତୁ ମରିବାକୁ ଦେବିନି ମୁଁ।
ହଁ।
କାହିଁକି ନା ନିଆଁ ଜଳିବ, ପାଣି ଡୁବାଇବ, କିନ୍ତୁ ଏ ଦାରୁଣ ଦଣ୍ଡ ପାଣି ତୋର ଭାଇକେ ମାରିବ। ଅବେ ବୃଦ୍ଧ ରାଜା, ତୁ ତଡ଼ପି ତଡ଼ପିକି ମରିବୁ, ରାଜ୍ୟ ରାଜ୍ୟ ଯାଇକି ଭିକ ମାଗିବୁ। ହେଲେ ଗୋଟାଏ କଥା ମନେ ରଖ, ଏ ରାଜ୍ୟରେ କେବେ ବି ଭିକ ମାଗିବୁନି, ନଚେତ୍ ମାରୁ ମାରୁ ମାରିଦେବି। ଚାଲ, ରାଜ୍ୟ ଛାଡ଼ି
ବାପା କେବେ ବି ଭିକ ମାଗିବେନି।
ତୋ ବାପା କେବେ ବି ଭିକ ମାଗିବେନି କେବେ। ହାରାମଜାଦେ। ତୋ ବାପା କେବେ ବି ଭିକ ମାଗିବେନି, ମାଗିବେ?
କଣ କହୁଛୁ? ଭିକ ମାଗିବନି।
ଅବେ, ଭଲ ଦଶା ଅଛି, ରାଜ୍ୟ ଛାଡ଼ି ଚାଲିଯା। ଅନ୍ୟ ରାଜ୍ୟରେ ତୁ ଭିକ ମାଗିବୁ, କିନ୍ତୁ ତତେ ଭଲରେ କହୁଛି, ଏ ରାଜ୍ୟରେ କେବେ ବି ଭିକ ମାଗିବୁନି। ଯାବେ ବୃଦ୍ଧ ରାଜା।
ଏ ମା, ତମ ଭାଇକୁ କୁହ ନା, ମୋ ବାବାକୁ ଛାଡ଼ିଦେବେ।
ଏ ଭଉଣୀ ଦୀପିକା, ସେ ବୃଦ୍ଧ ରାଜା ଚାଲି ଯାଇଛି।
ଭାଇ। ହଁ।
ହେଲେ ଭଉଣୀ ଦୀପିକା, ଏ ହାର କଣ କରିବା?
ଭାଇ। ଏହାକୁ ଏମିତି ଏମିତି ମାଡ଼ ମାରିବା ଯେ ଖେଳେଇ ଖେଳି ତାକୁ ମାଡ଼ ମାରିବା।
ହଁ। ହଁ। ଓହୋ ହୋ। ସତରେ?
ସତରେ।
ଓହୋ ହୋ।
ତାକୁ ନେଇ ଅନ୍ୟ ରାସ୍ତା ଫୋପାଡ଼ି ଦେବା।
ଫୋପାଡ଼ି ଦେବ। ଯେତେ ବି ପାଗଳ କୁକୁର ମାନେ ଅଛନ୍ତି, ତା କଞ୍ଚା ମାଂସକୁ କାମୁଡ଼ି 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 ଖାଇବେ ଲୋ।
ଭାଇ।
ଅବେ ହାରାମଜାଦେ, ତୋ ଘର ଭଲ ଦଶା ଅଛି, ତାହେଲେ ରାଜ୍ୟ ଛାଡ଼ି ଚାଲିଯା ତୁ।
ମୁଁ ଯିବିନି।
ଯିବୁନି?
ନା।
ଯିବୁନି? ମୁଁ ଯିବିନି।
ଯିବିନି।
ଏ ଭଉଣୀ, ଯିବିନି।
ଏ ଭଉଣୀ।
ଏ ଅଳକ୍ଷଣୀ କ'ଣ ମରିଯାଇଛି ନା କ'ଣ?
ଦେଖ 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 ଦେଖ, ଏମିତି ମରିଗଲେ ଭଲ ହବନି। ତାକୁ ତଡ଼ପାଇ ତଡ଼ପାଇକି ମାରିବାଲେ ଭଉଣୀ। ଦେଖ ଦେଖ ଦେଖ, ସେ ମରିବନି। ପାଣି ନେଇକି ଆ, ପାଣି ନେଇକି ଆ। ଏମିତି ମରିବାକୁ ଦେବିନି ମୁଁ। ଜୀବନ ଅଛି। ପାଣି ପିଇବୁ ତୁ, ପାଣି ପିଇବୁ, ଶୋଷ ହଉଛି, ଆରାମ। ଏ ଭଉଣୀ, ଆଉ ଡେରି କରିବାନି, ତାକୁ ମାରି ମାରିକୁ ରାଜ୍ୟରୁ ବାହାର କରିଦିଅ। ତାହେଲେ ଠିକ ଅଛି। ସମସ୍ତେ ଚାଲି ଯାଅ, ଚିନ୍ତା ନାହିଁ ମୋହର। ଏଥର ନିଶ୍ଚିନ୍ତରେ ଶାସନ କରିବେ କାଞ୍ଚିପୁର ରାଜ୍ୟ। ଏ ଭଉଣୀ ଦୀପିକା, ଆଜିଠାରୁ ଜୟକାର କରିବାର ଯୋଜନା ଆରମ୍ଭ କରିଦିଅ। ଏ ଦୀପିକା, ବର୍ତ୍ତମାନ ମୁଁ କାଞ୍ଚିପୁର ରାଜ୍ୟର ରାଜା। ହେଲେ ପଛଆଡ଼େ ଠିଆ ହେଇକି ମୁହଁକୁ ଶୁଖାଇଛୁ କାହିଁକି?
କିଛି ନାହିଁ ଭାଇ।
ହଁ।
କଥା କ'ଣ କି?
ହଁ।
ମତେ ଆଗ କଥାଟା ମନେ ପଡ଼ିଗଲା।
ଆଗ କଥା ମନେ ପଡ଼ିଗଲା?
ହଁ।
ଆଉ କୋଉ କଥା?
ସେଇଟା ଭାଇ।
ହଁ।
ଯୋଉଦିନ କି
ହଁ।
ଏ ରାଜସିଂହାସନକୁ ନିଜ ହାତ ମୁଠାକୁ ଆସିଲେ, ତମେ କ'ଣ କହିଥିଲ?
ହଁ।
ଯୋଉ ସେ ରାକ୍ଷୀ ପୂର୍ଣ୍ଣିମା ଦିନର କଥା ମତେ ମନେ ପଡ଼ିଛି।
ରାକ୍ଷୀ ପୂର୍ଣ୍ଣିମା ଦିନ କଥା?
ହଁ ଭାଇ।
କଣ ହେଇଥିଲା ସେଦିନ?
ସେଦିନ କ'ଣ କହିଥିଲେ କି?
ହଁ।
ଏ ରାଜ୍ୟକୁ ଦୁଇ ଖଣ୍ଡରେ ବିଭକ୍ତ କରିବା କଥା।
କଣ କହିଲୁ?
ହଁ।
ଏ ରାଜ୍ୟକୁ ଦୁଇ ଖଣ୍ଡରେ ବିଭାଜିତ କରିଦେବା କଥା ମୁଁ ତତେ କହିଥିଲି?
ହଁ ଭାଇ, କହିନଥିଲ।
ହେଲେ ଦୁଇ ଖଣ୍ଡରୁ ଗୋଟାଏ ଖଣ୍ଡ ହେଲା ମୋହର, ଆଉ ଗୋଟାଏ ଖଣ୍ଡ କାହାର?
ମୋର।
କଣ କହିଲୁ?
ହଁ।
କଣ ମୁଁ ସେଇଦିନ ସେଇ କଥା କହିଥିଲି?
କହିନଥିଲ ଭାଇ।
ଓହୋ।
ହଁ।
ହେଲେ କଣ ସେଇଦିନ ମୁଁ ମଦ ପିଇଥିଲି? ଏ ଦୀପିକା, ଏ ରାଜ୍ୟରେ ରାଜା ହେବା ପାଇଁ କେତେ କେତେ ବଡ଼ କୂଟ ଚକ୍ରାନ୍ତ କରିଛି ମୁଁ। ଏ ରାଜ୍ୟରେ ରାଜା ହେବା ପାଇଁ ସେଇ ବୃଦ୍ଧ ରାଜାକୁ ଭିଖାରୀ ବେଶରେ ସଜାଇଛି ମୁଁ। ଏ ରାଜ୍ୟରେ ରାଜା ହେବା ପାଇଁ ରାଜାର ବଡ଼ ପୁଅକୁ ମାରିଛି ମୁଁ। ଆଜି ତୁ ମଧ୍ୟ ସେଇ କୂଟ ଚକ୍ରାନ୍ତରେ ଫସି ଯାଇଥିଲୁ ଭଉଣୀ। ମନେ ପକା, ତୁ ଯେତେବେଳେ ଗୋଟାଏ ପୁଅର ମା ହେଇପାରିଲୁଣି। ଯେତେ।